ଥିବା ମନ୍ତ୍ରୀ ମହୋଦୟ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମର ମାନ୍ୟବର ବିଧାୟକ ଅଛନ୍ତି ମଧ୍ୟର ବୁନୁ ଭାଇ, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ସୁଶାନ୍ତ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆମର ସୁଲୋଚନା ଅପା, ଆମ ସମସ୍ତଙ୍କର ପ୍ରିୟ ଅପା ସୁଲୋଚନା ଅପା, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆଉ ଆମର ଅଛନ୍ତି ପ୍ରତିମା ଭାଉଜ, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆଉ ଉପସ୍ଥିତ ଥିବା ଆମ ମଞ୍ଚ ଉପରେ ସବୁ କର୍ପୋରେଟର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଉ ସାମ୍ନାରେ ବସିଥିବା ସବୁ ମାଆମାନଙ୍କୁ, ଭାଇମାନଙ୍କୁ ମୋର ପ୍ରଣାମ। ଆଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ଟିକେ ପୂର୍ବରୁ ତାଙ୍କର ପ୍ରତିଭା ପ୍ରଦର୍ଶନ କରୁଥିଲେ, ବହୁତ ହି ବଢ଼ିଆ ପ୍ରତିଭା ପ୍ରଦର୍ଶନ କରୁଥିଲେ, ସେମାନଙ୍କୁ ବହୁତ ସାରା ଭଲ ପାଇବା, ସ୍ନେହ। ଆଉ ଆଜି ଆମର ଜନନାୟକ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଦିବସ, ଜନ୍ମ ଉତ୍ସବ ଆମେମାନେ ପାଳନ କରୁଛେ। ତାଙ୍କ ବିଷୟରେ କିଛି ନ କହିବାଟା ଭଲ, କାରଣ ଆମେମାନେ ତାଙ୍କର 108ତମ ବାର୍ଷିକ ଉତ୍ସବ, ଜନ୍ମବାର୍ଷିକ ପାଳନ କରୁଛେ ମାନେ ଆମେ ଜାଣିପାରୁଥିବା ସେ ସମସ୍ତଙ୍କ ହୃଦୟରେ କେଉଁଭଳି ଭାବରେ ସ୍ଥାନ ନେଇଛନ୍ତି, ଯାହାଦ୍ୱାରା କି ଆମେମାନେ ଏତେ ମାତ୍ରାରେ ଏକାଠି ହେଇ ତାଙ୍କର ଆଜି ଜନ୍ମଦିନ ପାଳନ କରୁଛେ। ସିଏ ଯେଉଁ ସ୍ୱପ୍ନ ସବୁ ଦେଖିଥିଲେ ଆମ ଓଡ଼ିଶାକୁ ଯେଉଁ ସ୍ତରରେ ପହଞ୍ଚିବା ପାଇଁ, ସେଇ ସ୍ତରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ସ୍ୱପ୍ନକୁ ତାଙ୍କର ସାକାର କରିଛନ୍ତି ଓ ପହଞ୍ଚେଇଛନ୍ତି ମଧ୍ୟ। ତେଣୁକରି ନିହାତି ଭାବରେ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବରେ ଆମେ ପୁଣି ଥରେ କେମିତି ମୁଖ୍ୟମନ୍ତ୍ରୀ କରିବା, ସେଥିରେ ନିହାତି ଭାବରେ ସମସ୍ତଙ୍କର ସହଯୋଗ ରହିବ। ଆଉ ସହଯୋଗର ହାତ ବଢ଼େଇବେ ସମସ୍ତେ, ତାଙ୍କୁ ଆଶୀର୍ବାଦ କରିବେ। ଆଉ ପୁଣି ଥରେ ଆମର ମାନ୍ୟବର ମନ୍ତ୍ରୀ ଆଉ ବିଧାୟକକୁ ପୁଣି ତାଙ୍କର ଆସନ ଅଳଙ୍କୃତ କରିବେ, ଆଶୀର୍ବାଦର ହାତ ବଢ଼େଇବେ। ପ୍ରଭୁ ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ସେ ଆଶୀର୍ବାଦ କରନ୍ତୁ ଆଉ ପୁଣି ଥରେ ଆମମାନଙ୍କ ଗହଳିକୁ ପୁଣି ଥରେ ନେଇ ଆସନ୍ତୁ। ଏତିକି କହିବି, ଧନ୍ୟବାଦ।